ଘରୁ ଗୋଡ୍ କାଢିକିନା ବାହାର ରାଏଜର ଗୁଟେ କମ୍ପାନୀନେ କାମ୍ କରୁଥିଲେ। ନିଜର ଝି ଉପରେ ଭିଲ୍ ମା ବୁଆଙ୍କର କେତନି ଆଶ୍ ଥିଲା। ଦୁଇ ପଏସା ରୁଜଗାର କରିକିନା ମା ବୁଆର ଦୁଃଖ ଦୂର କରବାର ଲାଗି ଝି ଭିଲ୍ କେତେ ସପନ ଦେଖିଥିଲେ। ହେଲେ ଏସବୁ ଭୁଲ ହେଇଗଲା ଆର ଶେଷେ ଘରକେ ଫିରଲା ମଲାଦେହେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। କେତେ ଆଶ, କେତେ ସପନ ନେଇକିନା ବାହାରି ଯାଇଥିଲେ କାମ କରବାର ଲାଗି, ହେଲେ ଘରକେ ଆର୍ ନିଜେ ଫିରି ନାଇଁ ପାରଲେ, ଫିରଲା ତ ତାହାଙ୍କର ମଲା ଦେହେ। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଡୁଡକାମୁଣ୍ଡା ଗାଁନୁ ଏନ୍ତା ଗୋଟେ ଚିତ୍ର ଆସିଛେ, ଯେନ୍ଠାନେ କି ଘରର ଝି ବାହାର ରାଏଜକେ ଗୋଟେ କାମ କରବାର ଲାଗି ଯାଇଥିଲେ, ହେଲେ ନିଜେ ଆର୍ ଫିରି ନାଇଁ ପାରି। ଗାଁର ମୀନା ଭୋଇ ତାମିଲନାଡୁ ଯାଇଥିଲେ ଆର୍ ଏଠାନେ ଗୋଟେ କମ୍ପାନୀନେ କାମ କରୁଥିଲେ। ବଲାଙ୍ଗୀର ITI ନେ ପାଠ ପଢିକିରି ନିଯୁକ୍ତି ମେଲା ନେଇ କମ୍ପାନୀ ଚାକିରି ପାଇଥିଲେ। 18 ବର୍ଷିୟା ମୀନା ସେଠାନେ କାମ କରୁଥିବାର ବେଲକେ ଅଚାନକ ତାହାଙ୍କର ଦିହି ଖରାପ ହେଇଯାଇଥିଲା। ଘରର ଲୁକେ ଝିର ଚିକିତ୍ସା ଲାଗି 5000 ଟଙ୍କା ଭିଲ୍ ପଠେଇଥିଲେ। ହେଲେ ଭିଲ୍ କମ୍ପାନୀ ଆଡୁ ମୀନାଙ୍କର ଚିକିତ୍ସା ନାଇଁ କରେଇକି ତାହାକୁ ଟ୍ରେନରେ ଘରକେ ପଠେଇ ଦିଆଯାଇଥିଲା। ଇଆଡ଼େ ଟ୍ରେନ ଷ୍ଟେସନରେ ପହଞ୍ଚିଲା କି ଘରର ଲୋକେ ମେଡିକାଲରେ ଭର୍ତ୍ତି କରବାର ଲାଗି ସରକାରୀ ଡାକ୍ତରଖାନାକେ ନେଇ ଯାଉଥିଲେ। ବିଧିର ବିଧାନ କିଛି ଅଲଗା ଥିଲା। ମେଡିକାଲ ତକ ନାଇଁ ପହଞ୍ଚି ପାରିଲେ ମୀନା ଆର୍ ବାଟେ ତାହାଙ୍କର ଜୀବନ ପଲେଇଗଲା।
ସେ ଝିଅର ଯେତେବେଲେ ଜ୍ୱର ହେଲା, ସେ ଝିଅ କହିଲା ଆମେ ଘରୁ 5000 ଟଙ୍କା ସେ ମୋର୍ ଭାଇ ପଠେଇଦେଲା ଟ୍ରିଟମେଣ୍ଟ କରବାର୍ ଲାଗି। ସେ ମାନେ ଟ୍ରିଟମେଣ୍ଟ ନେଇ କରିକିରି ଛୁଆ ଦେହ ଅସୁସ୍ଥ ଥିଲା ଆର୍ ଟିକେଟ୍ କାଟିକରି ଟ୍ରେନରେ ବସେଇଦେଲେ ଆଜ୍ଞା। ଏବେ ସେନୁ ସେ ଝିଅକେ ଟ୍ରେନରେ ଆନିକରି ଇଏ ଟ୍ରେନ୍ ଷ୍ଟେସନନୁ ଆନିଥିଲୁ ଆମର ସରକାରୀ ହସ୍ପିଟାଲକେ, ଆଉ ପାଖକେ ନିଷ୍ପତ୍ତି ବାଟମୁଖେ ଆନିଥିଲୁ ନ, ଆରୁ ଝିଅ ଚାଲିଗଲା। FIR ଦିଆ ହେଇଛେ।
ଏ ଝିଅ ନାଁ କେନା?
ଝିଅର ନାଁ ମୀନା ଭୋଇ।
ସାଙ୍ଗେ ଦୁଇଟା ଝିଅ ଆସୁଥିଲେ, ସେମାନଙ୍କୁ କମ୍ପାନୀ ତାର ମାନେ ଭଲ କରି ଟ୍ରିଟମେଣ୍ଟ ଫିଟମେଣ୍ଟ ନେଇ କରି କରି ତାହାକୁ ତାର ମାନେ ପଠେଇ ଦେଇଛେ ଟ୍ରେନ୍ ଷ୍ଟେସନକେ। ଟ୍ରେନ୍ ଷ୍ଟେସନରେ ତାହାକୁ ତାର ମାନେ ମୁଇଁ ରିସିଭ୍ କରିଛେ ଆର୍ ଟ୍ରେନ୍ରୁ ସାଙ୍ଗେ ଆନିଛେ ଆଜ୍ଞା।
ଟ୍ରେନରେ କେନ୍ତା ଥିଲା ତାର?
ଟ୍ରେନ୍ରେ ଅବସ୍ଥା ଆଜ୍ଞା, ସେ ଶୋଇକରି ଖାଲି ଥାଏନ ଆର୍ ତାହାକୁ ପାଏନ୍ ଟିକେ ଟିକେ, ପାଉରୁଟି ଟିକେ ଟିକେ ଗୁଲି ଗୁଲି ତାହାକୁ ଖୁଆ ହଉଥିଲା। ସେ ତାର ମାନେ କଥାବାର୍ତ୍ତା ବି ଭଲସେ ନେଇ ପାରତେ ଆଜ୍ଞା। ବଲାଙ୍ଗୀର ଯେତେବେଳେ ପ୍ଲାଟଫର୍ମରୁ ଉତରିଲୁ, ବାହାରକେ ଆଇଲୁ, ତାର ଜୀବନ ପୁରା ଥିଲା ଆର୍ ପାଏନ୍ କେନାଟା ପିଆଲୁ। ତାପରେ ଆଇଲୁ, ରାସ୍ତାରେ ଆସୁନ୍ ଆସୁନ୍ ବଲାଙ୍ଗୀର ହସ୍ପିଟାଲ ସାମ୍ନାକେ ତାର ମାନେ ପାଏନ୍ ପିଇତେ ଆନଲୁ ଆର୍ ବାଟେ ହେଟା ହସ୍ପିଟାଲ ସାମ୍ନା ଖରାପ ହେଇଗଲା ଆଜ୍ଞା।
ଏନ୍ତା ଘଟଣାତି ପରିବାରର ଲୁକେ ଭାବି ବି ନାଇଁ ପାରବାର ଯେ କମେଇ ଧମେଇକିରି ତାହାଙ୍କର ଦୁଃଖ ଦୂର କରବାର ଲାଗି ବାହାର ରାଏଜକେ ଖଟି ଯାଇଥିବା ଝି ଜୀବନ ଭର ଲାଗି ଦୁଃଖ ଦେଇଗଲା ମା ବୁଆକେ। ମୀନାଙ୍କର ଦେହେ କାହେଁ ଯେ ଖରାପ ହେଇଥିଲା, କମ୍ପାନୀ ଆଡୁ ବିନା ଚିକିତ୍ସାନେ କେନ୍ତା ପଠାଗଲା, ଏନ୍ତା ବହୁତ ପ୍ରଶ୍ନ ଉଠିଛେ ଇହାଦେ। ଚାକିରି ନାଁ ନେଇ ଯାଇକିରି ଏନ୍ତା ଅବହେଳା କରାଯାଉଥିବାର ମୀନାଙ୍କର ପରିବାର ଆଡୁ ଅଭିଯୋଗ ହେଇଛେ। ଇ ନେଇକିରି ଥାନାନେ ଭିଲ୍ ଗୋଟେ ଅଭିଯୋଗ ଦେଇଛନ୍ ସେମାନେ। ଇ ଘଟଣାନେ ପୁଲିସ ତଦନ୍ତ ମୂଲ କରିଛେ। ତ ଏଇଟା ଥିଲା ପହରାର ଆଜିର ଭିଡିଓ। ଆଜିର ଭିଡିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ, କମେଣ୍ଟ କରିକିନା ନିହାତି ଲେଖିବେ। ଏନ୍ତା ନୂଆ ନୂଆ ଭିଡିଓ ଲାଗି ଦେଖୁଥାଉନ୍ ଆମ ଟୁକେଲ ପାୱାରର ପହରା। ଜୁହାର।